ନିର୍ବାଚନୀ ପ୍ରଚାରରେ ଛାତ୍ରଛାତ୍ରୀ। ଟ୍ୟୁସନ ସାର୍ଙ୍କ ପାଇଁ ପଞ୍ଚାୟତ ନିର୍ବାଚନରେ ପ୍ରଚାର କରୁଛନ୍ତି ଛାତ୍ରଛାତ୍ରୀ। ହାତରେ ବ୍ୟାନର ଧରି ପ୍ରଚାରରେ ବାହାରିଛନ୍ତି ପିଲା। ପପୁ ସାର୍ ଜିତିବେ, କଲମ ଚିହ୍ନ ଜିତିବର ନାରା ଦେଇ ଗାଁରେ ବୁଲୁଛନ୍ତି ପିଲା। କେନ୍ଦ୍ରାପଡ଼ା ଜିଲ୍ଲା ଗୁଲନଗର ପଞ୍ଚାୟତର 5 ନମ୍ବର ୱାର୍ଡ ମେମ୍ବର ପ୍ରାର୍ଥୀ ହୋଇଛନ୍ତି ରଜନୀକାନ୍ତ ଦାସ ବା ପପୁ ସାର୍। 10 ବର୍ଷ ହେଲା ସେ ପିଲାଙ୍କୁ ଟ୍ୟୁସନ କରୁଛନ୍ତି। ତେଣୁ ତାଙ୍କୁ ଜିତାଇବା ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ।
ଆମେ ସାର୍ଙ୍କୁ ଜିତେଇବା ପାଇଁ ବହୁତ ବୁଲୁଛୁ, ଖରାରେ ସବୁଆଡ଼େ ବୁଲୁଛୁ। ସାର୍ ଜିତିଲେ ଗାଁର ଉନ୍ନତି କରିବେ। ଆମକୁ ଶିକ୍ଷା ଦେଉଛନ୍ତି ସାର୍, ଆମେ ତାଙ୍କ ପାଇଁ ଏତିକି ଟିକେ କର୍ତ୍ତବ୍ୟ କରିବୁନୁ?
ସାର୍ଙ୍କୁ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ସାର୍ ଆମକୁ ପାଠ ପଢ଼ାଉଛନ୍ତି, ଶିକ୍ଷାର ଆଜ୍ଞା, ଗାଁର ଉନ୍ନତି ହେବ।
ଗାଁ ଭିତରେ ସମସ୍ତେ ମୋରି ପିଲା, ନିଜ ଘରେ ଘରେ ପିଲା ଅଛନ୍ତି। ସେମାନେ ତାଙ୍କର ଗ୍ୟାଦରିଂ କରି ସେମାନେ ତାଙ୍କର ବୁଲାବୁଲି କରିକିନି ତାଙ୍କର କଥା ହେଉଛନ୍ତି ଯେ ଗାଇଡ଼ାନ୍ସ ସବୁ କନଭିନ୍ସ କରୁଛନ୍ତି ଯେ ଆମ ସାର୍ଙ୍କୁ ଭୋଟ ଦିଅ, ସାର୍ ଆମର ଏତେ ଆମ କାମ କରୁଛନ୍ତି, ଆମକୁ ପାଠ ପଢ଼େଇକି ମଣିଷ କରୁଛନ୍ତି, ତେଣୁ ଆମ ସାର୍ଙ୍କୁ ଯେମିତି ହେଲେ ଜିତେଇବା ପାଇଁ ସେମାନେ ତାଙ୍କର ନିଜେ ପ୍ରୟାସ ରଖିଛନ୍ତି।